ଆମର ଏଇ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ସନାତନ ଧର୍ମକୁ ବଞ୍ଚେଇ ରଖିବା ପାଇଁ ଇଏ ଗୋଟିଏ ଛୋଟିଆ ପ୍ରୟାସ, ଯାହାକି ଦୀର୍ଘ ଦିନ ଧରିକିରି ଆମର ବାବରଙ୍କ ସମୟରେ ଯେଉଁ ରାମ ମନ୍ଦିରକୁ ଭଙ୍ଗାଯାଇ ବାବରି ମସଜିଦ୍ କରାଯାଇଥିଲା। ବର୍ତ୍ତମାନ ହାଇକୋର୍ଟରେ ଆମେ ଜୟଲାଭ କଲା ପରେ ଆମର ଯାହା ବି ହେଉ ବିଶ୍ୱ ହିନ୍ଦୁ ପରିଷଦ, RSS, ଏମିତିକି ପ୍ରଧାନମନ୍ତ୍ରୀଙ୍କର ଚେଷ୍ଟାରେ ଆଜି ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର, ଐତିହାସିକ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଯାହାକି ସାରା ବିଶ୍ୱରେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଇଏ ଗୋଟିଏ ବଡ଼ ପ୍ରୟାସ ଏବଂ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି।
ଆଜି ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ ରଥ ପରିକ୍ରମା କରୁଛନ୍ତି ରାମଙ୍କର, କ'ଣ ଏ ନେଇ ଅଭିପ୍ରାୟ ରଖିଛନ୍ତି?
ଏହି ଅଭିପ୍ରାୟ ରହୁଛି ଯେ ଜାତି, ବର୍ଣ୍ଣ, ଧର୍ମ ଏବଂ ଦଳ ଗତ ସବୁ ଛାଡ଼ି ଆମେ ସମସ୍ତେ ସନାତନ ଧର୍ମର ପ୍ରଚାର ପ୍ରସାର କରିବା, ହିନ୍ଦୁ ଧର୍ମକୁ ବିଶ୍ୱ ଦରବାରରେ ସର୍ବଶ୍ରେଷ୍ଠ ପରିଚୟ କରିବା ପାଇଁ ଆମେ ରାମଙ୍କର ରଥ ଗଡ଼ଉଛୁ। ଏଠି ଶ୍ରୀରାମଙ୍କର ଜୟ ହେଉଛି। ଆମେ ଶ୍ରୀରାମଙ୍କ ଲକ୍ଷ୍ୟରେ ଏବଂ ଯେଉଁ ଆମର ମୋଦି ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି ଯେ ଐତିହାସିକ ରାମ ମନ୍ଦିର, ଏଥିରେ ସମସ୍ତଙ୍କର ସହଯୋଗ ରହିବା ଦରକାର। ମୁଁ ମଧ୍ୟ ଗୁଣ୍ଡୁଚି ମୂଷା ଏବଂ ମୋର ପ୍ରଭଞ୍ଜନ ବାରିକ, ପ୍ରହ୍ଲାଦ ବାରିକ ମଧ୍ୟ ମୋ ପାଖରେ ଅଛନ୍ତି। ଆମର ବହୁ ନେତୃତ୍ୱଙ୍କର ସହଯୋଗରେ ଆଜି ଅଳାଇଲ ପଞ୍ଚାୟତରେ ଆମର ଏଇ ରାମଙ୍କର ରଥକୁ ଆମେ ପ୍ରଚାର ପ୍ରସାର କରି ଅଯୋଧ୍ୟାରେ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଉଛି ଅଯୋଧ୍ୟାକୁ, ଏବଂ ସେଦିନ ଆମେ ଦୀପ ଜାଳି, ଆମର ପଞ୍ଚାୟତବାସୀ ଦୀପ ଜାଳି ରାମଙ୍କର ଆରାଧନା କରିବୁ ଏବଂ ବିଶ୍ୱର ମଙ୍ଗଳ କାମନା ହେବ। ଏତିକି ଆମର କାମନାରେ ଆମେ ଆଜି ରଥ ଗଡ଼ଉଛୁ। 24।
ଜୟ ସୀତାରାମ, ଜୟ ସୀତାରାମ।
ଆରମ୍ଭ ହେବ, ଯେଉଁ ମୋଦି କହିଛନ୍ତି ମକର ସଂକ୍ରାନ୍ତିରୁ ଆରମ୍ଭ ହେବ। ଘରେ ଆମେ ଦୀପ ଜାଳିବୁ ଏବଂ ରାମଙ୍କର ଆମର ପୁଣି ରାମ ରାଜ୍ୟ ପ୍ରତିଷ୍ଠା ହେବ। ରାମ ପରି ରାଜା ନାହିଁ, ଆମର ରାମଙ୍କ ପରି ରାଜା ଦରକାର। ଆମ ରାଜ୍ୟରେ, ଆମ ଦେଶରେ, ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବା ପାଇଁ ଆମର ଏ ଛୋଟିଆ ପ୍ରୟାସ ଏବଂ ଏଇ ଆମର କାମନା।
ଇଏ ରାମଙ୍କ ରଥ, ରାମଙ୍କର ଯେଉଁ ପ୍ରତିଷ୍ଠା ହେଉଛି 22 ତାରିଖରେ ଅଯୋଧ୍ୟାରେ, ସେ ରାମ
ଜାନୁଆରୀ 22
ଜୟ ଶ୍ରୀରାମ, ଜୟ ସୀତାରାମ।
ଯେଉଁ ବାଣୀ, ରାମଙ୍କର ଯେଉଁ ସତ୍ୟତା, ରାମଙ୍କର ଯେଉଁ ନିଷ୍ଠା, ରାମଙ୍କର ଯେଉଁ ଦେଶର ସାରା ପୃଥିବୀର ଉପରେ ଯେଉଁ ସେବା ଥିଲା, ସେଇଆକୁ ଆମେ ଆସି ଅଭ୍ୟର୍ଥନା ଦେଇ ସମସ୍ତ ଲୋକମାନଙ୍କ ଭିତରେ ପ୍ରଚାର କରୁଛୁ। ରାମଙ୍କ ବାଣୀ ପ୍ରଚାର କରାଯାଉଛି।
ବନ୍ଦେ ଭାରତ ମାତା କି।